ଜୟ ଜଗନ୍ନାଥ। ତ ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ତୁଳସୀ କ୍ଷେତ୍ର ବିଷୟରେ କହିଲେ, ପ୍ରଭୁ ବଳରାମ ରାକ୍ଷସ କନ୍ଦରାସୁରକୁ ବଧ କରି ତାଙ୍କର ଝିଅ ତୁଳସୀଙ୍କୁ ବିବାହ କରିଥିବାରୁ ଏହି ସ୍ଥାନର ନାମ କେନ୍ଦ୍ରାପଡ଼ା ହୋଇଛି। ମାତା ତୁଳସୀ ଏହି କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ଏହି ସ୍ଥାନର ନାମ ତୁଳସୀ କ୍ଷେତ୍ର ହୋଇଛି ବୋଲି ବିଶ୍ୱାସ ରହିଛି। ପ୍ରଭୁ ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ା ସହରଠାରୁ 2 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମ ଇଚ୍ଛାପୁର ଗ୍ରାମରେ ପ୍ରଭୁ ବଳଦେବଜୀଉଙ୍କର ମନ୍ଦିରଟି ଅବସ୍ଥିତ। ବଳଦେବଜୀଉ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା। ଶ୍ରୀକ୍ଷେତ୍ର ପୁରୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପରି କାଠରେ ତିଆରି ହୋଇନାହିଁ। କେନ୍ଦ୍ରାପଡ଼ାରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଷାଣ ମୂର୍ତ୍ତି ବା ମଣି ବିଗ୍ରହ ରୂପେ ପୂଜା ପାଆନ୍ତି। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ନବକଳେବର ମଧ୍ୟ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୁଏ ନାହିଁ। ଏହି କ୍ଷେତ୍ରକୁ ତୁଳସୀ କ୍ଷେତ୍ର, ଗୁପ୍ତ କ୍ଷେତ୍ର, ଶ୍ରୀ ବଳଦେବ ଦେବଙ୍କ କ୍ଷେତ୍ର ଏବଂ ମଣି ବିଗ୍ରହ କ୍ଷେତ୍ର ମଧ୍ୟ କୁହାଯାଏ। ବିଶ୍ୱାସ ରହିଛି, ପ୍ରଭୁ ବଳରାମ ମଣି ବିଗ୍ରହରେ ପରିଣତ ହୋଇଯାଇଥିଲେ। ଦେବତାମାନେ ମଣିଗ୍ରହକୁ ମଧୁସାଗର ବା ଗୋବରୀ ନଦୀରେ ଲୁଚାଇଥିଲେ। ପରେ ଗୋପାଳ ସିଦ୍ଧ ଦାସ ନାମକ ଜଣେ ବାଳକ ଏହି ମଣି ବିଗ୍ରହକୁ ପାଇଥିଲେ ଏବଂ ବଳଦେବଜୀଉଙ୍କ ପୂଜା କରିଥିଲେ। 7 ସେଞ୍ଚୁରୀରେ କଲ୍ୟାଣୀ ଦେବୀ ଏହିଠାରେ ଏକ ମଣ୍ଡପ ତିଆରି କରିଥିଲେ, ବଳଦେବଙ୍କୁ ପୂଜା କରୁଥିଲେ। 13 ସେଞ୍ଚୁରୀରେ ଅନଙ୍ଗ ଭୀମ ତୃତୀୟ ଏହି ସ୍ଥାନରେ ମୂଳ ମନ୍ଦିର ନିର୍ମାଣ କରିଥିଲେ। 16 ସେଞ୍ଚୁରୀରେ ଔରଙ୍ଗଜେବ ଏହି ମନ୍ଦିରକୁ ଧ୍ୱଂସ କରିଦେଲେ। ସେହି ସମୟରେ ଭକ୍ତମାନେ ପ୍ରଭୁଙ୍କୁ ନେଇ ଜଙ୍ଗଲରେ ଲୁଚାଇ ରଖିଥିଲେ। ଏବେ ଯେଉଁ ମନ୍ଦିରଟି ଆମେ ଦେଖୁଛେ, 1761 ମସିହାରେ କୁଜଙ୍ଗ ରାଜା ଗୋପାଳ ଜମିଦାର ଶ୍ରୀ ନିବାସ ନରେନ୍ଦ୍ର ନିର୍ମାଣ କରିଥିଲେ। କେନ୍ଦ୍ରାପଡ଼ାର ଅଧିଷ୍ଠାତା ବଳଦେବଙ୍କୁ ସିଦ୍ଧ ବଳଦେବଜୀଉ ବୋଲି ସାରା ବିଶ୍ୱରେ ଜାଣିଛନ୍ତି। କିମ୍ବଦନ୍ତୀ କହେ, ବହୁ ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱପ୍ନେଶ୍ୱର ମହାପାତ୍ର ନାମକ ଧନୀ ବ୍ରାହ୍ମଣ ରହୁଥିଲେ। ସେ ନିଜର ଗାଈଙ୍କ ଦେଖାଶୁଣା ପାଇଁ ସିଦ୍ଧଦାସ ନାମକ ଜଣେ ବାଳକଙ୍କୁ ଗାୟଳ ଭାବେ ରଖିଥିଲେ। ସବୁଦିନ ଗାଈମାନେ ଚରିବା ପାଇଁ ଜଙ୍ଗଲକୁ ଯାଆନ୍ତି। ଦିନେ ସିଦ୍ଧଦାସ ଦେଖିବାକୁ ପାଇଲେ, ଗାଈମାନଙ୍କ ମଧ୍ୟରୁ ଗୋଟିଏ କାଳି ଗାଈ କ୍ଷୀର ଦେଉନାହିଁ। ଏହା ଏକ ଚିନ୍ତାର ବିଷୟ ଥିଲା। ସିଦ୍ଧଦାସ ଗାଈ ଉପରେ ନଜର ରଖିଲେ। ଦେଖିଲେ ଗାଈଟି ପ୍ରତିଦିନ ଜଙ୍ଗଲକୁ ଯାଇ ଗୋଟେ ସ୍ଥାନରେ କ୍ଷୀର ଦେଉଛି ଏବଂ ଫେରି ଆସୁଛି। ଏହି କଥା ସିଦ୍ଧଦାସ ତାଙ୍କ ମାଲିକ ସ୍ୱପ୍ନେଶ୍ୱରଙ୍କୁ ଜଣାଇଲେ। ପରେ ସ୍ୱପ୍ନେଶ୍ୱର ସେହି ସ୍ଥାନକୁ ଖୋଳିବା ପାଇଁ ସେହି ସ୍ଥାନରେ ବଳଦେବଜୀଉଙ୍କର ଏକ ବୃହତ ମୂର୍ତ୍ତି ପାଇଥିଲେ। ପରେ ତୃତୀୟ ଅନଙ୍ଗ ଭୀମ ଦେବ ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା କରାଇଥିଲେ। ସିଦ୍ଧଦାସଙ୍କ ଦ୍ୱାରା ପ୍ରଭୁ ବଳଦେବଙ୍କ ଆବିଷ୍କାର ହୋଇଥିବାରୁ ସେ ସିଦ୍ଧ ବଳଦେବଜୀଉ ନାମରେ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି। ମନ୍ଦିରର ପ୍ରାଙ୍ଗଣରେ ନବଗ୍ରହ, ଅଷ୍ଟଶମ୍ଭୁ, ବୈକୁଣ୍ଠନାଥ, କନକ ଦୁର୍ଗା, ପାଦପଦ୍ମ, ବସୁଦେବ ମନ୍ଦିର, ଶ୍ରୀ ଗଣେଶ ମନ୍ଦିର, ରେବତୀ ମନ୍ଦିର, ତୁଳସୀ ମନ୍ଦିର, କଳ୍କୀ ମନ୍ଦିର, ଷଡ଼ଭୁଜ ଗୌରାଙ୍ଗ ମନ୍ଦିର, ଶ୍ରୀରାମ ମନ୍ଦିର ରହିଛି। ଏହି ସ୍ଥାନରେ ଭକ୍ତଙ୍କ ପ୍ରସାଦ ଲାଗି ଆନନ୍ଦ ବଜାର ମଧ୍ୟ ରହିଛି। ମନ୍ଦିରକୁ ଯିବା ପାଇଁ 7ଟି ପବିତ୍ର ପାହାଚ ଅତିକ୍ରମ କରି ରତ୍ନ ସିଂହାସନରେ ପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତଙ୍କୁ ଯିବାକୁ ପଡ଼େ। ବଳଦେବ ଜୀଉଙ୍କ ଉଚ୍ଚୁକରେ 5 ପ୍ରକାର ବେଶରେ ପ୍ରଭୁ ଦର୍ଶନ ଦେଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଏଠାରେ ବିଶେଷ ପୂଜା କରିବାକୁ କହିଲେ କାର୍ତ୍ତିକ ପୂର୍ଣ୍ଣିମାରେ ହୋଇଥାଏ।
ରଥଯାତ୍ରାରେ ମଧ୍ୟ ଏଠାରେ ଭଲ ଭାବରେ କରାଯାଇଥାଏ। ଏଇ ରଥଯାତ୍ରାରେ ଯୋଉ ରଥର ନାମ ରହିଛି, ବ୍ରହ୍ମ ତାଳଧ୍ୱଜ ରଥର ନାମ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ।